ଆଜି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପବିତ୍ର ଅଁଳା ଏକାଦଶୀ। ପୁରାଣରେ ଭଗବାନ ବିଷ୍ଣୁ କହିଛନ୍ତି, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଅଁଳା ଏକାଦଶୀରେ ବ୍ରତ କରୁଥିବା ଲୋକେ ମୋକ୍ଷ ପାଇଥାନ୍ତି। ଫାଲ୍ଗୁନ ମାସ ସହ ହୋଲିର ପ୍ରଥମ ପାଳିରେ ଆସୁଥିବା ଏକାଦଶୀରେ ହୋଲିର ରଙ୍ଗ ପରସ୍ପରକୁ ଲଗାଇବା ଆରମ୍ଭ ହୋଇଥାଏ। ଏହାକୁ ମଧ୍ୟ ରଙ୍ଗୋଲି ଏକାଦଶୀ କୁହନ୍ତି। ଅଁଳା ଗଛରେ ପ୍ରଭୁ ବିଷ୍ଣୁ ବାସ କରନ୍ତି। ଏଥିପାଇଁ ବ୍ରତୀମାନେ ଅଁଳା ଗଛକୁ ପୂଜା କରିବା ସହ 108 ଥର ପରିକ୍ରମା କରି ନିଜକୁ ପ୍ରଭୁ ବିଷ୍ଣୁଙ୍କ ପାଦ ତଳେ ସମର୍ପିଥାନ୍ତି। ଆଜି ଏହି ପବିତ୍ର ଦିନରେ ରାଇରଙ୍ଗପୁରର ରାଧାକୃଷ୍ଣ ମଣ୍ଡଳୀ ଆନୁକୂଲ୍ୟରେ ଅଁଳାବୁଡ଼ାସ୍ଥିତ ରାଧାକୃଷ୍ଣ ମନ୍ଦିର ସମ୍ମୁଖରେ ଶ୍ୟାମ ବାବାଙ୍କ ଫଟୋ ଥିବା ସୁସଜ୍ଜିତ ରଥ ବାହାରିଥିଲା। ଶହ ଶହ ଶ୍ରଦ୍ଧାଳୁ ପତାକା ଧରି ଭଜନ ସଂକୀର୍ତ୍ତନ କରି ସତ୍ୟନାରାୟଣ ମନ୍ଦିର ଏବଂ ପାଢ଼ିଆ ଧର୍ମଶାଳାରେ ଥିବା ମନ୍ଦିରକୁ ଯାଇ ପୁଣି ସତ୍ୟନାରାୟଣ ମନ୍ଦିରକୁ ଆସିଥିଲେ। ସେଠାରେ ଶ୍ୟାମ ବାବାଙ୍କ ପୂଜା ଅର୍ଚ୍ଚନା କରି ଘରକୁ ଫେରିଥିଲେ। ସନ୍ଧ୍ୟାରେ ସତ୍ୟନାରାୟଣ ମନ୍ଦିରରେ ରାଧାକୃଷ୍ଣ କୀର୍ତ୍ତନ ମଣ୍ଡଳୀ ତରଫରୁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ପରିବେଷଣ କରାଯିବ। ପ୍ରଥମ ଥର ପାଇଁ ଏହି ଫାଲ୍ଗୁନ ଏକାଦଶୀରେ ନିଶାନ ଯାତ୍ରା ଓ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପ୍ରତିବର୍ଷ ଏହାକୁ ପାଳନ କରାଯିବ ବୋଲି କମିଟି ତରଫରୁ ସୂଚନା ଦେଇଛନ୍ତି। ସମସ୍ତେ ଶ୍ୟାମ ବାବାଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହ ନିଜର ପରିବାରର ଓ ସମାଜର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିଥିଲେ।
सत्यनारायण मंदिर का सह पुजारी हमारे बाबूजी, बड़े बाबूजी, हमारे पिताश्री गुरुदेव। और आज बहुत ही पावन दिन फागुन महोत्सव का बाबा का। आज ही बाबा श्याम ने अपना शीश दान देकर के भगवान श्री कृष्ण को अमरता को प्राप्त किया था।
ରାଧାକୃଷ୍ଣ ମଣ୍ଡଳୀ ଦ୍ୱାରା ଏ ଶୁଭ ପାବନ ଦିବସରେ ଏକାଦଶୀ ଦିନ, ଆପଣଙ୍କର ଫାଗୁନ ଏକାଦଶୀ, ଯେଉଁଟାରେ ଏଟା ପ୍ରଥମ ଥର ପାଇଁ ରାଧାକୃଷ୍ଣ ମଣ୍ଡଳୀ ନିଶାନ ଯାତ୍ରା ଏବଂ ଭଜନ ସନ୍ଧ୍ୟାର ପ୍ରୋଗ୍ରାମ ଏ ରାଇରଙ୍ଗପୁର ଉପରେ ଆରମ୍ଭ କରିଛନ୍ତି।
नारायण मंदिर में फागुन की एकादशी का मेला लग रखा है। हम लोग आज सब श्याम भक्त निशान उठाए हैं। पहली बार हमारे रायरंगपुर में फागुन महीने में फागुन की बहार आई है। बहुत अच्छा लग रहा।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.